ଓଡ଼ିଆ ଅନଲାଇନ୍ କ୍ଲାସ୍ର ଆଉ ଏକ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମର ଆ ପୂର୍ବରୁ 4Aର 6 ନମ୍ବର କମ୍ପ୍ଲିଟ୍ ହେଇଛି, ତ ଆଜି 7 ନମ୍ବର ପାଖରୁ କରିବା। ତ ଯେଉଁ ପିଲାମାନେ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରି ନ କରିଦେବ, ତ ଚାଲ ପିଲାମାନେ, ଆମେ ଜଲ୍ଦି ଜଲ୍ଦି କରିବା, ଏ ଚାପ୍ଟରକୁ ଆଜି ସାରିବା। ଆଚ୍ଛା ଦେଖ, 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିଦିଅ ସବୁ ପିଲାମାନେ। ଆଚ୍ଛା, 8a cube plus 4a square plus 2a। ତ ଆମେ ଆଦେହରୁ ସବୁଥିରେ କ'ଣ ଅଛି ନା 2a ଟିଏ ସାଧାରଣ ଅଛି, ଦେଖିଦିଅ। ଆ ଦେହରେ ମଧ୍ୟ 2a ଅଛି, ଆ ଦେହରେ ମଧ୍ୟ 2 ଅଛି, ଏଠି ଗୋଟିଏ 2a ଅଛି। ତ ଆମେ କ'ଣ କରିବା, 2a ଟେ କମନ୍ ନେଇଗଲେ ତାହେଲେ ଏଠି କ'ଣ ରହିବ? 4 ଗୁଣ ଦେଲେ ଯେଉଁ 8 ଏବଂ ଏଟେ ପଳେଇଛି, ତା ମାନେ କ'ଣଟେ ରହିବ? ଏ ସ୍କୋୟାର। ତ 4 ଦୁନେ 8, ଏ ଗୁଣ ଦେଲେ ହେବ ଏ କ୍ୟୁବ୍ ପ୍ଲସ୍ ଏଠି ଦୁଇଟେ ପଳେଇଛି, ତା ମାନେ 2 ହେଲେ 2 ଦୁନେ 4, ତ ଏ ଗୋଟେ ଅଛି, ଗୋଟିଏ ହେଲେ ଏ ସ୍କୋୟାର ପ୍ଲସ୍ ଏଟା ଏ ପଳେଇଛି 1। ତ ବୁଝି ହେଉଛି? ଆଚ୍ଛା, ତାପରେ ଦେଖ। ଆଚ୍ଛା ପିଲାମାନେ ଦେଖ, ଏଠି ଏ କ୍ୟୁ 30ରେ 5ରେ ସବୁଥିରେ ସାଧାରଣ ରହିଛି। ସେଠି ବି 5 ଅଛି, ଏଠି ବି 5 ଅଛି, 5 ଅଛି। କାରଣ 530, 5 ପଞ୍ଚା 25, 5 ତିରି 15, 5 ସାଧାରଣ ରହିଛି ଏବଂ ଏ କ୍ୟୁ ସବୁଥିରେ ଅଛି ଏବଂ ବି କ୍ୟୁ ମଧ୍ୟ ସବୁଥିରେ ଅଛି ଏବଂ ସି କ୍ୟୁ ମଧ୍ୟ ସବୁଥିରେ ଅଛି। କାରଣ ଏଠି ଏ 5 ଅଛି ମାନେ ଏ କ୍ୟୁ ଅଛି, ବି କ୍ୟୁ ଅଛି ଏବଂ ସି କ୍ୟୁ ମଧ୍ୟ ଅଛି। ସି 6 ଅଛି ମାନେ ସି କ୍ୟୁ ଅଛି। ତ ଆମେ କ'ଣ କରିବା, ଏଠି 5ଟେ ସାଧାରଣ ନେବା, ଆଉ କ'ଣ ନେବା? ଏ କ୍ୟୁ ନେବା ଏବଂ ବି କ୍ୟୁ ନେବା, ସି କ୍ୟୁ ନେବା। ତ ଏଇଠି କେତେ ରହିଗଲା? ଯେତେବେଳେ a cube, b cube, c cube ପଳେଇଲା, ତା ଜାଗାରେ ଏଇ ଯେଉଁ 1, ଏଠି 5 ପଳେଇଛି, ରହିବ ଖାଲି 6 ପ୍ଲସ୍। ତ ଏଠି ରହିଛି କେତେ? 5 ପଞ୍ଚା ହେଇଗଲା କେତେ? 25। ଏ କ୍ୟୁ ପଳେଇଲେ ରହିବ କେତେ? ଏ ସ୍କୋୟାର। ଆଚ୍ଛା, ବି କ୍ୟୁ ପଳେଇଛି, ତାପରେ ସି 6 ଅଛି, ସି 6 ଅଛି, ଯେତେବେଳେ ସି କ୍ୟୁ ପଳେଇଲା ରହିଲା କେତେ? C cube. ଆଚ୍ଛା, ତାପରେ ମାଇନସ୍। ଆଚ୍ଛା, 5 ପଳେଇଛି, ତାମାନେ 5 ପଳେଇଲେ ରହିବ କେତେ? 5 ତିରି 15, 3, ତାମାନେ ଏ କ୍ୟୁ, ବି କ୍ୟୁ ଆଉ ସି କ୍ୟୁ। ବୁଝିଗଲା? ତ ଏଟା କମ୍ପ୍ଲିଟ୍ ହେଲା। ଆଚ୍ଛା, ତାପରେ ଦେଖ, ଏଇଠି ପିଲାମାନେ ନଜର କର, ଏଟା ଆଉ ଏଟା ସବୁଥିରେ ସାଧାରଣ ଅଛି, ତ ସେଇଟାକୁ ଆଗେ ନେଇଯିବା, 2x plus 3y। ତ ଏଇଟା ଆମେ କମନ୍ ନେଇଗଲେ ତ ରହିଯିବ କେତେ? 5a minus 2b। ତ ପିଲାମାନେ ବୁଝିପାରିଲ କେମିତି ହେଉଛି? ତ ଏଇଟା ସାଧାରଣ ଥିବାରୁ ଏଇଟାକୁ ଆମେ କ'ଣ କଲେ? କମନ୍ ନେଇଗଲେ। ତାପରେ ରହିଗଲା 5a minus 2b ଅଛି, 9a, ଏଠି 12 ସ୍କୋୟାର। ତ ଏଇ ଦୁଇଟା ଅଛି କ'ଣ ଏଥିରେ ସାଧାରଣ, ତ ଆମେ ନେଇଯିବା 6a minus 5b। ତ ଏଠି ସାଧାରଣ ନେଇଗଲା ପରେ ରହିଗଲା କିଏ? 9a minus 12 square. ଆଚ୍ଛା, ତାପରେ ଦେଖ, ଏଇଟା ରହିଗଲା, ଆ ଦେହରେ କ'ଣ ଦେଖିବା ସାଧାରଣ ଦେଖ। ତ ଏଠି ଅଛି 3 ଗୋଟେ, ଏଠି 3 ଗୋଟେ ଅଛି, ତାମାନେ 3 3 9 ହେବ ଏବଂ 3 6 12, ତିନିଟି ଉଭୟରେ ସାଧାରଣ ହେଉଛି ଆଉ ଏଟିଏ ମଧ୍ୟ ସାଧାରଣ ହେଉଛି। ଏଠି ଏ ଅଛି, ଏଠି ଏ ସ୍କୋୟାର ଅଛି, ଏଠି ବାହାର କରିବା। ତା ମାନେ ଆମେ କ'ଣ ନେଇଯିବା? 6a minus 5b ଲେଖିଦେବା, ଗୁଣନ ପୁଣି ଏଥିରୁ କ'ଣଟେ କାଢ଼ିବା? 3, ଆଉ ଏଇଟା କାଢ଼ିଦେଲା ପରେ ରହିଯିବ କ'ଣ? 3 ପେଡ଼ାଣ 4a। ତ ଏଇଟାକୁ ଲେଖିଦିଅ, ଏଇ ଯେଉଁ ଏଇଟାକୁ ମୂଳକୁ ନେଇ ଆସ, ଲେଖିଦେବ 3a whole into 6a minus 5b into ହେଲା 3.4। ବୁଝିହେଲା? ଆଚ୍ଛା, ଏଇଟା ଦେଖ ତ ପିଲାମାନେ, ଏଥିରେ ମଧ୍ୟ ଇଏ ସାଧାରଣ ଅଛି, ଇଏ ଦୁଇଟା ଅଛି ସ୍କୋୟାର, ଇଏ ଗୋଟେ ଅଛି। ତାହେଲେ x minus 2y ଗୋଟେ କ'ଣ କଲେ? କମନ୍ ନେଇଗଲେ। ତ ବର୍ତ୍ତମାନ କ'ଣ ହେଲା? ଏଠି 5 ରହିଲା, ଆଉ କ'ଣ ରହିଲା? ଆଉ ଗୋଟେ x minus 2y ରହିଲା, କାରଣ ଏଠି ସ୍କୋୟାର ଥିଲା, ଗୋଟେ ରହିଗଲା, ଏଠି ଖାଲି କ'ଣ ରହିବ? 3। ତ ବୁଝି ହେଉଛି ନା? ତ ଏଇଟାକୁ ଆମେ ଖୋଲିଦେଲେ ମଧ୍ୟ ହେବ। X minus 2y ଏଇଟା କରିଦେବ 5x minus 10y plus 3, ଏମିତି ଲେଖିଦେଲେ ହେବ। ଆଚ୍ଛା, ତାପରେ ଦେଖ ଏଟାରେ, ତ ଏଟାରେ a minus b, a minus b ସାଧାରଣ ଅଛି, ଏ ମାଇନସ୍ ବିଟେ କମନ୍ ନେଇଯିବା, ତ ନା ଏ ମାଇନସ୍ 1, ତ ଏ ମାଇନସ୍ 1 ସାଧାରଣ ଅଛି, ଏ ମାଇନସ୍ 1ଟେ କମନ୍ ନେଇଗଲେ ରହିବ ଏ ପ୍ଲସ୍ ବି। ଆଚ୍ଛା ପିଲାମାନେ, ଏଠି ଦେଖ, ଏଠି ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, ଏଠି ଏକ୍ସ ମାଇନସ୍ ୱାଇ, ତ ଏଠି ଏକ୍ସ ମାଇନସ୍ ୱାଇଟେ କ'ଣ କଲି? କମନ୍ ନେଇଗଲି, ଆଉ ଗୋଟେ ରହିଲା କ'ଣ? X minus Y. ହଁ, X minus y, ଏଠି ରହିବ କ'ଣ? ୱାନ୍। ଆଚ୍ଛା, ତାକୁ ଆଉ ଟିକେ ଲେଖିଦିଅ କ'ଣ? ଏକ୍ସ ମାଇନସ୍ ୱାଇ, ବନ୍ଧନୀ ଗୋଟେ ଚନ୍ଦ୍ର ବନ୍ଧନୀ ଖାଲି ଦେଇଦିଅ, x minus y plus one number। ତ ପିଲାମାନେ ଦେଖ, ଏଇଠି ଏକ୍ସ ମାଇନସ୍ ୱାଇ, ଏଠି ଏକ୍ସ ମାଇନସ୍ ୱାଇ, ଏଇଠି ଅଛି କ'ଣ? ୱାଇ ମାଇନସ୍ ଏକ୍ସ, ଟିକେ ଓଲଟା ଅଛି। ତ ଆମେ କ'ଣ କରିବା? A whole into x minus y, ଏଇଠି ମାଇନସ୍ଟେ କମନ୍ ନେଇଗଲେ ଟୁ ବି ହୋଲ୍ ଇଣ୍ଟୁ ଏଇଟା କ'ଣ ହେଇଯିବ? ଏକ୍ସ ମାଇନସ୍ ୱାଇ ହେଇଯିବ। ଆଚ୍ଛା, plus c whole into x minus y। ତ ସବୁ ସମାନ ହେଇଗଲା, x minus y, x minus y, x minus y। ତ କମନ୍ ନେଇଯା ଏକ୍ସ ମାଇନସ୍ ୱାଇ, ତ ରହିଯିବ କି a two b plus c। ଆଚ୍ଛା, 17 ନମ୍ବର କମ୍ପ୍ଲିଟ୍ ହେଲା। 18 ନମ୍ବର ଦେଖ ପିଲାମାନେ, ବି ମାଇନସ୍ ସି ସବୁଥିରେ କ'ଣ ଅଛି? ସାଧାରଣ ଅଛି। ତ ବି ମାଇନସ୍ ସି କମନ୍ ନେଇଯାଅ, ରହିଲା କି a plus b plus c। ତ ଏଟା କମ୍ପ୍ଲିଟ୍ ହେଇଗଲା। ଏଟାକୁ ଦେଖ, ତ ଏଟାର କ'ଣ ଅଛି? A minus two b, a minus two b common ଅଛି। ଆଉ କ'ଣ? ଏଠି ଏକ୍ସ କ୍ୟୁବ୍ ଅଛି, ଏଠି ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାରଟେ ବି ସାଧାରଣ ଅଛି। ତ ଆମେ କ'ଣ ନେବା? ଏକ୍ସ ସ୍କୋୟାରଟେ ନେଇଯିବା। ଆଉ କ'ଣ ନେବା? ଏ ମାଇନସ୍ ଟୁ ବିଟେ ନେଇଯିବା। ନେଇଗଲେ ଏଇ ଜାଗାଟା କ'ଣ ରହିଗଲା? ଏଠି ଏକ୍ସ ସ୍କୋୟାର ପଳେଇଲା ପରେ ଏକ୍ସଟି ରହିଯିବ। ଏଇ ଜାଗାଟା କି ସବୁ ପଳେଇଛି, ତା ମାନେ ପ୍ଲସ୍ ଏଇ ଜାଗାଟା କ'ଣ ହେଇଯିବ? ୱାନ୍। ବୁଝିଲା ନା? ଯଦି ଆମେ ଖୋଲିଦେବା ପୁଣି ଏଇଟା ଆଦେହରେ ଗୁଣି ହେଇଗଲା x cube, a minus two b ରହିଲା, ଏଟା ୱାନ୍ ଗୁଣି ହେଇଗଲେ ହେବ କେତେ? X square a minus two b। ଆଚ୍ଛା ପିଲାମାନେ, ଏଟାକୁ ଦେଖ, ଏଟାର କିଏ ସାଧାରଣ ଅଛି ଆଗେ ନଜର କର। X plus y, x plus y, ତ ଆଗେ ଏକ୍ସ ପ୍ଲସ୍ ୱାଇଟାକୁ ନେବା। ତାପରେ ଏଠି 4 ଅଛି, 6 ଅଛି, ତାମାନେ ଏଠି ଦୁଇଟେ ସାଧାରଣ ରହିଛି, ତ ଆମେ ଦୁଇଟେ ମଧ୍ୟ ନେବା। ଆଚ୍ଛା, ଆଉ କ'ଣ ଅଛି ସାଧାରଣ? ଆଉ ଯେତିକି ରହିଲା ଲେଖିଦେବା ଚାଲ। ତାମାନେ ଟୁ, ଏଇଟା କୁଟିଳ ବନ୍ଧନୀ କରିଦିଅ, three a minus b plus three two b minus three a। ଆଚ୍ଛା, କୁଟିଳ ବନ୍ଧନୀ ଶେଷ। ଆଉ ଟିକେ ଆକୁ ସଜେଇଦେବା। ଟୁ ଏକ୍ସ ପ୍ଲସ୍ ୱାଇ, ଏଟାକୁ ଆମେ ଖୋଲିଦେଲେ ଚଳିବ। ତାହେଲେ କେତେ ହେବ? Six a minus b plus six b minus nine a। ଆଚ୍ଛା, ତାକୁ ଆଉ ଟିକେ ଇଏ କରିଦିଅ, ସରଳ କରିଦିଅ। ସିକ୍ସ ଏ, ଏଟା ଟୁ ବି, କାରଣ ଦୁଇଟା ଆକୁ ଗୁଣିବ, six b minus nine a। ଆଚ୍ଛା, ବର୍ତ୍ତମାନ ଆକୁ କରିଦିଅ, ଟୁ ଏକ୍ସ ପ୍ଲସ୍ ୱାଇ, ଏଟା ସିକ୍ସ ଏ ରୁ ନାଇନ୍ ଏ, ତାହେଲେ କ'ଣ ରହିବ? ମାଇନସ୍, ଆଗେ ବିଟାକୁ ଲେଖିଦେବା, କାରଣ ବି ପ୍ଲସ୍ ବାହାରିବ। ତ ଏଟା ଟୁ ବି ରୁ ସିକ୍ସ ବି ରୁ ଟୁ ବି ପଳେଇଲା, ରହିବ କେତେ? ଫୋର୍ ବି ମାଇନସ୍ କେତେ ଏଟା ରହିବ? ନାଇନ୍ ଏ ଅଛି, ତା ଦେହରୁ ସିକ୍ସ ରହିଲା, ଥ୍ରୀ ଏ। ତ ଏତିକି ଆର ଉତ୍ତର। ଯଦି ଆମେ ଏ ବି କରିବା ତ ମାଇନସ୍କୁ ଏପଟକୁ ଆଣିବା, ଗୋଟେ ମାଇନସ୍ କମନ୍ ଯିବ। ତ ଏତିକ ଥାଉ। ଆଚ୍ଛା, ତ ଏଟା ଆମର 20 ନମ୍ବର କମ୍ପ୍ଲିଟ୍ ହେଲା। ଆଉ ରହିଲା ଦୁଇ ଖଣ୍ଡ 21 ଆଉ 22 ଦେଖିଦିଅ। ତ ଆ ଦେହରେ ସାଧାରଣ କିଏ ରହିଛି? A plus b, a plus b। ତ ଏ ପ୍ଲସ୍ ବି ଆମେ କ'ଣ କରିବା? କମନ୍ ନେଇଯିବା। ତ ଏ ପ୍ଲସ୍ ବି ଲେଖିଲା ପରେ ଆଉ କିଏ ରହିଗଲା? ଟୁ ଏକ୍ସ, ଏଇଟା କୁଟିଳ ବନ୍ଧନୀ କରିଦିଅ, two x minus three y plus three x minus two y। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଏ ପ୍ଲସ୍ ବି, ତ ବନ୍ଧନୀ ଖୋଲିଦେବା, two x three y plus three x minus two y। ଆଚ୍ଛା, ରହିଗଲା କେତେ? ଏ ପ୍ଲସ୍ ବି। ତ ଏଇଠି କେତେ ହେଇଗଲା ଦେଖ, ତିନି ଏକ୍ସ ଦୁଇ ଏକ୍ସ ମିଶିଗଲା କେତେ? ଫାଇଭ୍ ଏକ୍ସ। ଏଇଟା ତିନି ୱାଇ ଟୁ ୱାଇ ହେଲା କେତେ? Minus five Y. ତ ଆ ଦେହରେ ମଧ୍ୟ ଗୋଟେ ପାଞ୍ଚଟେ ବାହାରି ପାରିବ। ତାମାନେ ଏ ପ୍ଲସ୍ ବି ଗୁଣନ ପାଞ୍ଚଟେ କମନ୍ ନେଇଯିବା, ତାମାନେ ଏକ୍ସ ମାଇନସ୍ ୱାଇ। ବୁଝିହେଉଛି? ଆଚ୍ଛା, ବର୍ତ୍ତମାନ ଆମେ ଏଇଠି କେତେ ହେଇଗଲା? ତ ଏଇଠି ଲେଖିଦେଉଛି ଦେଖ, ତ five whole into a plus b x minus y। ବୁଝିହେଉଛି? ଆଚ୍ଛା, ତାପରେ ଦେଖ, ଆମର ଏଟାକୁ ଲିଭେଇ ଦେଉଛି, ପିଲାମାନେ ଲେଖିନେବ, କାରଣ ଏଟା ପୁଣି ପ୍ରୋବ୍ଲେମ୍ ହେବ। ତ ଏଇଠି ନ ଲେଖିଦେଉଛି କେତେ? Five whole into a plus B x minus y। ଆଚ୍ଛା, ଏଟାକୁ ଦେଖ, ଏଥିରେ ସାଧାରଣ କିଏ ରହିଲା? X plus y, x plus y, x plus y। ତ ଏକ୍ସ ପ୍ଲସ୍ ୱାଇ କମନ୍ ଗଲେ ରହିଗଲା a square b square plus x square। ସରିଗଲା। ତ ପିଲାମାନେ, ଆମର 4.a complete ହେଲା। ପୁଣି ନେକ୍ସଟ କ୍ଲାସ୍ରେ ଆମର 4b ଆଲୋଚନା କରିବା। ତ ଯେଉଁ ପିଲାମାନେ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନା, କରିଦେବ। ତ ଆଜିକାର କ୍ଲାସ୍ ସରିଲା।